ରାଜଧାନୀ ଅପେରାର ୪ ଜଣ କଳାକାରଙ୍କ ନାଁରେ ଜଗତସିଂହପୁର ସଦର ଥାନାରେ ଏତଲା। ଏତଲା ଦେଲେ ଯାତ୍ରା ପାର୍ଟି ମ୍ୟାନେଜରଙ୍କ ସମେତ ସମସ୍ତ କଳାକାର ଏବଂ କର୍ମଚାରୀ। ନାଟକ ମଞ୍ଚସ୍ଥ ପୂର୍ବରୁ ଯାତ୍ରା ପାର୍ଟି ଛାଡ଼ି ଲୁଚି ପଳାଇଥିବା ଅଭିଯୋଗ ହୋଇଛି। ୪ କଳାକାର ହେଲେ ରାଜଧାନୀ ଅପେରାର ହିରୋ ଆକାଶ ଓର୍ଫ ଅନୁଭବ ପୃଷ୍ଟି, କୈଳାସ ବେହେରା, ଜୁନିୟର ରଞ୍ଜିତ ଓର୍ଫ ରଞ୍ଜିତ କୁମାର ଦାସ ଏବଂ ବିରଞ୍ଚି ନାରାୟଣ ଦାସ। ଗତକାଲି ସଦର ଥାନା ଆଳିପିଙ୍ଗଳ ନିକଟ ଫୁଲହାରଠାରେ ଯାତ୍ରା ହେବାର ଥିଲା, କିନ୍ତୁ ଯାତ୍ରା ମଞ୍ଚସ୍ଥ ହେବା ପୂର୍ବରୁ କଳାକାରମାନେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ନେଇ ହିରୋ ଆକାଶ କହିଛନ୍ତି, ପାରିଶ୍ରମିକ ନ ମିଳିବାରୁ ମୁଁ ବାଧ୍ୟ ହୋଇ ଘରେ ରହିଛି। ବାର୍ଷିକ ଚୁକ୍ତି ଅନୁସାରେ ଟଙ୍କା ଦେବାରେ ମାଲିକ ଏବଂ ମ୍ୟାନେଜର ବହୁ ଖିଲାଫ କରିଥିବା କହିଛନ୍ତି ଆକାଶ।
ଯେହେତୁ ସେମାନେ ୪ ଜଣ ଆର୍ଟିଷ୍ଟ ଆମକୁ ନ ଆସି ଅସୁବିଧାର ଯେଉଁ ସମ୍ମୁଖୀନ କଲେ, ତା ବିଷୟରେ ଆମେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଆମର ମ୍ୟାନେଜର ମଧ୍ୟ ଉପସ୍ଥିତ ସେଠି ରହିଥିଲେ, ଶ୍ରୀଯୁକ୍ତ ଗୌତମ ସ୍ୱାଇଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ସେ କହିବେ, ଆମେ ତ ସେ ବିଷୟରେ ଜାଣିନୁ। ତେଣୁ ଯାହା ହଉ, ସେ ତ ଗଲା ପରେ ଆମକୁ ଯେହେତୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମେ ସେଥିପାଇଁ ଲିଖିତ ଅଭିଯୋଗ କରୁଛୁ।
ସମସ୍ତେ ଶୃଙ୍ଖଳିତ ଭାବରେ ଯାତ୍ରା କରୁଥିଲେ। ତାପରେ ସଡନଲି ଆମର ଯିଏ ଅଛି, ଯିଏ ଆମର ମେଜର ହିରୋ କରୁଛନ୍ତି, ସିଏ ସଡନଲି ରହିଗଲେ। କ'ଣ ପାଇଁ ରହିଗଲେ, କାହିଁକି ରହିଗଲେ ବି ଆମେ ସେ କଥା ଜାଣିନୁ। ରହିଗଲେ ଯେହେତୁ ରହିଗଲେ ସେମାନେ, ଆପଣ ବଡ଼ ବୋଲି ଆପଣ ନେଇ ନାହିଁ ଯେ ଆପଣ ରହିଗଲେ ଆମେ ଯାତ୍ରା ବନ୍ଦ ହେଇଯିବ। ଆପଣ ଯଦି ଯାତ୍ରା ଆପଣଙ୍କ ଲାଗି ଯଦି ଯାତ୍ରା ବନ୍ଦ ହେଇଯିବ, ତାହେଲେ ଛୋଟ କଳାକାର କ'ଣ କରିବେ? ଆମେ ବି ଷ୍ଟ୍ରଗଲ୍ କରି ପଡ଼ିକି ରହିଛୁ।
ବିରଞ୍ଚି ନାରାୟଣ ଦାସ କଳାକାର, ରାଜଧାନୀ ଅପେରାର ଯିଏ ରହିଥିଲେ, ସେ ବର୍ତ୍ତମାନ ରହୁଛନ୍ତି ଆମ ସହିତ। ବିରଞ୍ଚି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। କ'ଣ ଅସୁବିଧା ରହିଲା ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଥିଲା, ପୂର୍ବରୁ କଥାବାର୍ତ୍ତା ହେଇପାରିନଥାନ୍ତେ କି? ଇଏ ଯେଉଁ ପରିସ୍ଥିତି ଉପୁଜିଲା, ୟା ପାଇଁ ଆପଣ କୋଉ ଗୋଟେ ପର୍ଟିକୁଲାର କୋଉ କଥାକୁ ଦାୟୀ କରୁଛନ୍ତି?
ଆଜ୍ଞା, ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର। କଥା ହଉଛି ଏ ପାର୍ଟି ଆଜ୍ଞା, ସେ ଗୋଟେ ଅଭିଶପ୍ତ। ସେ ତାଙ୍କର 4 ବର୍ଷ ତଳୁ ସମୀକ୍ଷା କଲେ ମୁଁ ତ କହିବି ପରିସ୍ଥିତି ପରିବେଶ କୋଉକୁ ଗତି କଲା, କୋଉଠି ପହଞ୍ଚିଲା, କାହିଁ ଅବସ୍ଥା ଆସି ପହଞ୍ଚିଲା, ସେ ତ ବହୁତ ବିସ୍ତୃତ ସମୟ ନବ।
ହୁଁ ହୁଁ
କିନ୍ତୁ ଇଏ ଆଜ୍ଞା ଗୋଟେ ଧରି ନିଅନ୍ତୁ, ଇଏ ପାର୍ଟିର ଇତିହାସ ଖୋଜନ୍ତୁ 2-3 ବର୍ଷ ତଳ। ଇଏ ଆଜ୍ଞା ଗୋଟେ ମାସ ଲେଟରେ ବାହାରେ, ଗୋଟାଏ ମାସ ଥିବ ଆଜ୍ଞା ପାର୍ଟି ସେମାନେ ପଇସା ନ ଦେବାର ଚକର କରି ପ୍ରବଦାନ କରିକିରି ଏମିତି ବନ୍ଦ କରିଦିଅନ୍ତି।
ହୁଁ ହୁଁ
ଇଏ ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ଆଜ୍ଞା ମାର୍ଚ୍ଚ ମାସଠୁ ଦରମା ପାଇନି। ଆପଣ ଯଦି
ଆଜ୍ଞା। ହୁଁ
ସେ ବି କହନ୍ତେ, ମିଛ ବି କହିବେନି, ତାଙ୍କ ରେକର୍ଡିଂ ମୋ ପାଖରେ ଅଛି। ସେ ସ୍ୱୀକାର କରିଛନ୍ତି 3ଟା କିସ୍ତି, ମାର୍ଚ୍ଚ ପରେ ଏପ୍ରିଲ, ମାର୍ଚ୍ଚ, ଏପ୍ରିଲ, ମେ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ କହିଲି, ମୁଁ ଏପର୍ଯ୍ୟନ୍ତ ପାର୍ଟି ବନ୍ଦ ହବାର ହେଇଥିଲେ 2 ମାସ ହେଲା ବନ୍ଦ ହେଇସାରନ୍ତାଣି।
ହୁଁ ହୁଁ
ବିନା ହିରୋଇନ, ବିନା ହିରୋ, ମାନେ ପଳେଇବେ 2-3ଟା ଆର୍ଟିଷ୍ଟ ପଳେଇବେ, ଡ୍ୟାନ୍ସ ପିଲା, ଯୋଉ ଡ୍ୟାନ୍ସ ପିଲା କହୁଛି, ବାହାରୁ ଡ୍ରାମାରୁ ଆର୍ଟିଷ୍ଟ ନେଇ ଆସିବେ।
ହୁଁ
ଆରେ ସ୍କ୍ରିପ୍ଟ ନାହିଁ ଯାତ୍ରା ପାର୍ଟି ପାଖରେ, ହେ ଚଳେଇ ଦିଅ, ରାତି ପେଇ ଦିଅ, ବିନୋଦ ଯାହା କହୁଛ। ଯାତ୍ରାଟାକୁ ଏତେ ନାଟକ ଆମକୁ କହିଲୁ ଆଜ୍ଞା, ପଇସା ନଦେଲେ ନାହିଁ, ଆମକୁ ଏମିତି ମାକଡ଼ ନାଚ ନଚାନ୍ତୁନି।
ହୁଁ
ଆମକୁ ଦର୍ଶକ ଚିହ୍ନିଛନ୍ତି, 35-32 ବର୍ଷ ହେଲା ଆମେ ଯାତ୍ରା, ଲୋକ କିଛି ପରିଚିତ ଆମର ମୁହଁକୁ ଜାଣିଛନ୍ତି ଆମକୁ।
ହୁଁ।
ମାକଡ଼ ନାଚ କରନ୍ତୁନି, ନାଟକଟା ଏତେ ଶସ୍ତା ନୁହେଁ।
କିନ୍ତୁ ଅନ୍ୟ କଳାକାର, ଆପଣଙ୍କ ସହ କଳାକାରମାନଙ୍କ କହିବା କଥା ଯେ ସେମାନଙ୍କର କ୍ୟାରିୟର ବି ହ୍ୟାମ୍ପର କରିଲେ ଏବଂ ଯଦି ଯାତ୍ରା ନ ହେଇପାରୁଛି ତାହେଲେ ସେମାନେ ବି ତାଙ୍କ ପାରିଶ୍ରମିକ ପାଇବେନି। ତ ଯେଉଁ ଟିମ୍ ୱାର୍କ କଥା କୁହାଯାଏ ବାରମ୍ବାର, ଏବଂ ଏ ବାବଦରେ ଯଦି କିଛି ସମସ୍ୟା ଥିଲା ଆପଣଙ୍କର, ଯେମିତି ଆପଣ କହୁଛନ୍ତି ଆପଣମାନେ କି ପାରିଶ୍ରମିକ ମିଳୁନଥିଲା, ଏ ବାବଦରେ କୌଣସି ଆଲୋଚନା ନ କରିକି ଯାତ୍ରା କରିବା ପାଇଁ ଆଡଭାନ୍ସ ନେଇଯିବା ବା ସମ୍ପୃକ୍ତ ସଂସ୍ଥା ଯିଏ ବି ଯାତ୍ରା କରିବା ପାଇଁ ଚାହିଁଥାନ୍ତେ, ଏଗୁଡ଼ିକ ଟିକେ ପ୍ରଫେସନାଲ ସ୍ତରରେ କଥା ଆସୁଛି ସାର୍, କ'ଣ କହିବେ?
ହଁ
ଆଜ୍ଞା।
ଆଜ୍ଞା,
କୁହନ୍ତୁ ସାର୍, ବିରଞ୍ଚି ବାବୁ କୁହନ୍ତୁ।
କଥା ହଉଛି 3 ମାସ ଦରମା ଜଣେ ନ ପାଇକିରି କେବେ ବିନା ପଇସାରେ ଖଟି ପାରିବ କି?
ହୁଁ
ମୁଁ ତ ଖଟିଲି ଏପର୍ଯ୍ୟନ୍ତ।
ହୁଁ ହୁଁ
ମୁଁ କହିଲି ଯେ ଏ ଲାଷ୍ଟ ଯୋଉ ରଜ ପର୍ଯ୍ୟନ୍ତ ଆମର ଗୋଟେ ପ୍ରବିଧାନ ଅଛି, 10 ମାସିଆ ଆମ ଦରମାକୁ ମାନେ ବିଭକ୍ତ କରାଯାଇଥାଏ, ଯାହା ଆଡଭାନ୍ସ ନବୁ ଆଉ ଯାହା ସବୁ ଦରମା ରହିଲା ଡିଭାଇଡ ବାଇ 10।
ହୁଁ ହୁଁ
ତେଣୁ ମୋ ଦରମାଟା ମୁଁ ସେଇ ହିସାବରେ ପାଉଥିଲି ମାସିକିଆ।
ହୁଁ ହୁଁ
ତେଣୁ ମତେ ମାର୍ଚ୍ଚ ଇଏ ବନ୍ଦ କରିଦେଲେଣି।
ହୁଁ।
ମୁଁ ଆଜ୍ଞା 5000, 3000, 2000 ଆଣେ ନା, ମୋ ଅବସ୍ଥା ଏମିତି ହେଇଗଲା। ଏଇ କ୍ୟାମ୍ପରେ ମାଗିଲି ଆଜ୍ଞା, ତେଲ ପକେଇବାକୁ ନେଇ ମତେ ଟଙ୍କା 5000 ପଠାନ୍ତୁ ମିନିମମ୍। ନା ଆପଣ ଆସନ୍ତୁ, ନାଟକ ସରିଲା ପରେ ପରେ ଆପଣଙ୍କ।
ବିଲକୁଲ ବିରଞ୍ଚି ବାବୁ, ଯାହା ଆପଣ କହୁଛନ୍ତି ଏବଂ ଆପଣଙ୍କ କହିବା କଥା ଏ ବାବଦରେ ଏଭିଡେନ୍ସ ବି ଆପଣଙ୍କ ପାଖରେ ଅଛି ଯେ ଆପଣଙ୍କୁ ମାର୍ଚ୍ଚ ମାସରୁ ଦରମା ମିଳିନାହିଁ, ଅନ୍ୟାନ୍ୟ କଳାକାରମାନଙ୍କର ବି ସମାନ କଥା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମ ସହିତ ରହିଥିଲେ ବିରଞ୍ଚି ନାରାୟଣ ଦାସ, ଯିଏକି କଳାକାର ରହିଥିଲେ।
ଏଇ ଯାତ୍ରା ପାର୍ଟିର ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ତାଙ୍କୁ ପାରିଶ୍ରମିକ ମିଳୁନଥିଲା, ସେଥିପାଇଁ ସେମାନେ ଆଉ ଯାତ୍ରା କଲେ ନାହିଁ।